ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଆଜି ଆମେ କ'ଣ ବନାଉଛେ, ସେଇଟା ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖି ସାରିଲା ପରେ ହିଁ ଜାଣିବେ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ନେଇଯାଇଛି ପାଚିଲା ସପୁରୀ। ପାଚିଲା ସପୁରୀରେ ତ ଆପଣମାନେ ବହୁତ କିଛି ଜିନିଷ ବନାଉଥିବେ, ଯେମିତିକି ସପୁରୀ ଜୁସ୍ ହେଲା କି ଅଲଗା କିଛି। କିନ୍ତୁ ଖଟା ତ ଆପଣମାନେ ବନାଉଥିବେ, କିନ୍ତୁ ଆମେ ସପୁରୀରେ ଏମିତି ଗୋଟେ ଖଟା ରେସିପି ବନେଇବା, ଯେଉଁଟାକି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା, ପ୍ରୋସେସଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। କିନ୍ତୁ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏଠି ଦେଖ, ପ୍ରଥମେ ଏଠି ଆମକୁ ଫାଷ୍ଟ ଦରକାର ଗୋଟେ ପାଚିଲା ସପୁରୀ। ତାକୁ ମୁଁ ଏଠି ଧୋଇକି ନେଇକି ତାକୁ ଏମିତି ଚାରି ପିସ୍ କରିଦେଲା ପରେ ଏଇ ଯେଉଁ ମଝି ଫାଟଟା ଦେଖନ୍ତୁ, ଏଇଟାକୁ ବାହାର କରିବାର ଅଛି। କାହିଁକିନା ଏଇଟା ଯଦି ଆମେ ବାହାର ନ କରୁଛେ, ଯେକୌଣସି ବି ରେସିପି ବନାନ୍ତୁ ନା କାହିଁକି, ସେଇଟା ପାଟିକୁ ଟିକେ କୁଣ୍ଡେଇ ହେଲା ପରି ଲାଗିଥାଏ। ତ ମନେ ରଖିବେ, ଏଇଟାକୁ ନିଶ୍ଚିତ ଭାବରେ ବାହାର କରିବା ପାଇଁ। ଦେନ୍ ଗୋଟେ ଗ୍ରେଟର ସାହାଯ୍ୟରେ ସବୁ ସପୁରୀକୁ ଆମେ କୋରି ନେବା। ବାଇଚାନ୍ସ ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତ ଆପଣମାନେ ଚାହିଁଲେ ଯେମିତି ନଡ଼ିଆକୁ କୋରେଇ ନିଅନ୍ତି, ସେଇ ଟାଇପ୍ର ହିଁ କୋରେଇ ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରେଟର ସାହାଯ୍ୟରେ ସବୁ ସପୁରୀକୁ ଏମିତି ଗ୍ରେଟେଡ଼ କରି ନେଉଛି। ଏଠି ଦେଖନ୍ତୁ, ଫାଇନାଲି ସବୁ ସପୁରୀକୁ ମୁଁ ଏଠି ଗ୍ରେଟ୍ କରି ରଖିଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ କଡ଼େଇ ଗରମ କରିକି ସେଥିରେ ଆଡ଼୍ କରିନେବା ତେଲ। ତେଲଟି ଗରମ ହୋଇସାରିଲା ପରେ ପଞ୍ଚଫୁଟଣ ଆଉ ତା ସହିତ ଆଡ଼୍ କରିନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଖଟାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏସବୁକୁ ଭଲସେ ଫୁଟି ସାରିଲା ପରେ ଆମେ ଗ୍ରେଟ୍ କରି ରଖିଥିବା ସପୁରୀକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଆଉ ଏଇଠି ମନେ ରଖିବେ, ସପୁରୀଟାକୁ ଗ୍ରେଟ୍ କଲାବେଳେ ତାର ଯେଉଁ ରସ ବାହାରିଥିବ, ତାକୁ ବିଲକୁଲ ବି ଫିଙ୍ଗିବେନି। ତାକୁ ମଧ୍ୟ ଏଇଥିରେ ପକେଇକି ସବୁ ଆଟ୍ ଏ ଟାଇମ୍ ପାଇଁ କୁକ୍ କରିନେବେ। ମନେ ରଖିବେ, ସେଇ ପର୍ଯ୍ୟନ୍ତ ଆପଣମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯେପର୍ଯ୍ୟନ୍ତ ଏସବୁ ଭଲସେ ନ ମିଶିଛି। କାହିଁକିନା ଖଟାଟି ଆମର ଏଠି ଯେମିତି ଷ୍ଟୋର୍ କରିକି ବେଶୀ ଦିନ ପର୍ଯ୍ୟନ୍ତ ରଖିପାରିବେ, ଏ ଖଟାଟି ଆମର ପୁରା ଅଠାଳିଆ ପାଗ ହେଲା ପର୍ଯ୍ୟନ୍ତ ଆପଣମାନେ ଏମିତି ରାନ୍ଧି ଚାଲିଥିବେ। ସପୁରୀ ତ ଏମିତିରେ ବି ମିଠା, ଆପଣମାନଙ୍କର ଯେତିକି ମିଠା ଦରକାର, ଆପଣଙ୍କ ପସନ୍ଦ ଅନୁସାରେ ଚିନିକୁ ମଧ୍ୟ ଆଡ଼୍ କରିନେବେ। ଏଠି ଦେଖିପାରୁଥିବେ, ଧୀରେ ଧୀରେ କଲର୍ ଚେଞ୍ଜ ହେବା ସହିତ ଆମେ ଯେଉଁ ସପୁରୀ ରସ ଆଡ଼୍ କରିଥିଲେ, ସବୁ ଗୁଡ଼ିକ ମିଶି ସାରିଲାଣି ଏବଂ ଯେଉଁ ଚିନି ମଧ୍ୟ ଆଡ଼୍ କରିଥିଲେ, ସେ ଦେଖିବେ ଧୀରେ ଧୀରେ ଅଠାଳିଆ ପାଗ ଟାଇପ୍ର ହେଇଯାଇଛି। ଆପଣମାନେ ସେ ମୁଁ ଯେମିତି ପ୍ରୋସେସ୍ରେ ହିଁ କୁକ୍ କରିଛି, ସେଇ ପ୍ରୋସେସ୍ରେ ହିଁ କୁକ୍ କରିବେ। ଦେଖିବେ, ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ହଁ, ଯଦି ମାସ ମାସ ଧରି ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛି, ତ ବେଶୀ କିଛି ଦରକାର ନାହିଁ। ଗୋଟେ ଚାମଚ ଭିନେଗାର ବାସ୍ ଆଡ଼୍ କରିନେବେ, ତ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରଖିପାରିବ। ଏବେ ତ ଫାଇନାଲି ଦେଖିପାରୁଥିବେ, ଆମର ସପୁରୀ ଖଟା କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ଫାଇନାଲି କମ୍ପ୍ଲିଟ୍ ହିଁ ରେଡ଼ି ହେଇସାରିଛି। ତ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଘରେ ନିଶ୍ଚିନ୍ତ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ହିଁ ଫେଭରେଟ୍ ହେଇଯିବ। ଏବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିଲି, ଦେଖା ହେବା ଆଗକୁ ଏକ ନୂଆ ଭିଡ଼ିଓରେ।